ଏ କ'ଣ ଭାଇ, ଶଯ୍ୟା ତ୍ୟାଗ କରି କାହିଁ ପାଇଁ ଆସିଲ ଏ ସ୍ଥାନେ? ରାତ୍ର ତ ରହିଛି ଆହୁରି ଅନେକ ବାକି, ଆଉ ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଭାଇ ଆସନ୍ତୁ ଭାଇ, କରିଦେବି ପାଦମଞ୍ଚଳନ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ହଁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ଭାଇ, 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 ଏ କ'ଣ ଭାଇ, ତୁମେ କ୍ରନ୍ଦନ କରୁଛ ଭାଇ? ହେ ଭାଇ, କାହିଁକି ଭାଇ, କାହିଁକି ଭାଇ ଏଠାରେ ବସି କ୍ରନ୍ଦନ କରୁଛନ୍ତି? ଭାଇ, ଏଇ ଦେଖି ତମ ନୟନରେ ଅଶ୍ରୁ, ଏ ହୃଦୟ ମୋର ହେଉଛି ବିଦୀର୍ଣ୍ଣ ଭାଇ, ଏ ହୃଦୟ ମୋର ହେଉଛି ବିଦୀର୍ଣ୍ଣ। କୁହନ୍ତୁ ଭାଇ, କାହିଁ ପାଇଁ ବସି କ୍ରନ୍ଦନ କରୁଛନ୍ତି, ମତେ ବୁଝାଇ କୁହନ୍ତୁ।
ଲକ୍ଷ୍ମଣରେ
ଭାଇ,
ନିଦ୍ରାକୁ ମୋ ନ ଆସଇ ନିଦ୍ରା।
ଭାଇ,
ନିଦ୍ରାକୁ ହଜାଇ ଦେଇଛି ଲକ୍ଷ୍ମଣ।
ଭାଇ,
ନିଦ୍ରାକୁ ହଜାଇ ଦେଇଛି ମୋ ପ୍ରିୟ ବୈଦେହୀ।
ଭାଇ,
ଲକ୍ଷ୍ମଣରେ,
ଓ ଭାଇ,
ମୋ ଜାନକୀର ଛଳ ଛଳ ନେତ୍ର
ଭାଇ,
ଆଉ ତାର କରୁଣା କ୍ରନ୍ଦନ,
ଭାଇ,
ତାହାକୁ ମୁଁ ସପନେ ଦେଖିଲି ଲକ୍ଷ୍ମଣ।
ଭାଇ,
ତାହାକୁ ମୁଁ ସପନେ ଦେଖିଲି।
ନାହିଁ ଭାଇ।
ତୁ ଜାଣିଛୁ ଲକ୍ଷ୍ମଣ, ମୋ ଜାନକୀ ମତେ କଣ କହୁଥିଲା ଜାଣିଛୁ?
ଭାଇ, କଣ କହୁଥିଲେ ମାତା, କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ,
ହଁ ଭାଇ,
ତେବେ ଶୁଣ।
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ, ମୋର ଦୁଃଖ ମାନ
ଭାଇ, ଧରନ୍ତୁ। ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ, ତାହେଲେ ଆଉ କିଏ ଧୈର୍ଯ୍ୟ ଧରି ରହିବ ଭାଇ? ଆଉ କିଏ ଧୈର୍ଯ୍ୟ ଧରି ରହିବ ଭାଇ? ସ୍ୱପ୍ନ ତ ଏକ ପ୍ରହେଳିକା ମାତ୍ର ଭାଇ। ସ୍ୱପ୍ନ କେବେ କଣ ସତ ହେଲାଣି? ନାଇଁ ଭାଇ, ଧୈର୍ଯ୍ୟ ଧରନ୍ତୁ ଆପଣ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ, ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନ କର ପ୍ରଭୁ କ୍ରନ୍ଦନ, ଏ ହାତ ମନର ଭ୍ରମ। ଭାଇ, ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ହଁ ଭାଇ, ତେଣୁ ହୋଇଛି ସପନ ତେଜ ମନ ଦୁଃଖ ମାନ। ଏକାକୀ ରହିଛି ପ୍ରଭୁ ଦଶ ଆନନ। ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ।
ହରେ ଲକ୍ଷ୍ମଣ, ସେ ରାକ୍ଷସକୁ ଉପଯୁକ୍ତ ଶିକ୍ଷା ଦେବା ନିଶ୍ଚୟ। ହରେ ଲକ୍ଷ୍ମଣ,
ଯେନେ ନ ହୋଇବ ବୃଥା ବିଚାର ତୁମ ମାରତା। ଧୈର୍ଯ୍ୟ ଧରନ୍ତୁ ଭାଇ। କି ହେବ ଏ ସମୟରେ କାନ୍ଦିଲେ ବୃଥା। କିପରି ଦୁଷ୍ଟ ରାବଣ ସଙ୍ଗତେ କରିବାରଣ, ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର।
ହରେ ଲକ୍ଷ୍ମଣ, ସେ ରାକ୍ଷସକୁ ନିଶ୍ଚୟ କରିବି ନିଧନ। ହରେ ଲକ୍ଷ୍ମଣ।
ଦେବନାଗ ଯେ ମାନବ।
ଆହେ ଦେବ, ତାର ଯଜ୍ଞ କୁଣ୍ଡ କରିଦେ ବୁକୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେ ବୁକୁଣ୍ଡ, ତୁମ ଆଜ୍ଞା ହେଲେ ଯିବୁ ଚଞ୍ଚଳ ଆହେ ଦେବ। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଭୂତ, ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା। ଲକ୍ଷ୍ମଣଙ୍କ ବାଣେ ସମର ପ୍ରାଙ୍ଗଣେ, ଲକ୍ଷ୍ମଣଙ୍କ ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ, ସେପରି ରାବଣ କଳ୍ପନା ମୁହୂର୍ତ୍ତକେ ହୋଇବ। ତାର ଯଜ୍ଞ କୁଣ୍ଡ କରିଦେ ଗୁଣ୍ଡ, ତାର ଯଜ୍ଞ କୁଣ୍ଡ କରିଦେ ଗୁଣ୍ଡ। ତୁମ ଆଜ୍ଞା ହେଲେ ଯିବୁ ଚଞ୍ଚଳ, ଆହେ ଦେବ ଚିନ୍ତା ନ କର।
ଯାଅ ଯାଅ ମାରୁତି, ଦେଉଅଛି ତତେ ଶୁଭ ଆଶୀର୍ବାଦ। ଯାଅ ମାରୁତି, ଭଗ୍ନ କରି ଆସ ତାର ଲକ୍ଷ୍ୟ ହଉତି ମନ୍ତ୍ର। ଯାଅ ମାରୁତି।
ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଆସ ମାତୁଳ, ଆସ ଅଙ୍ଗଦ, ଚଳିଯିବା ରାବଣର ଗୁପ୍ତ ଯଜ୍ଞସ୍ଥଳେ, ଆଉ ଭାଙ୍ଗି ଗୁଣ୍ଡ କରିଦେବା ପାପିଷ୍ଠର ଯଜ୍ଞ କୁଣ୍ଡ। ହଁ, ଭାଙ୍ଗି ଗୁଣ୍ଡ କରିଦେବା ପାପିଷ୍ଠର ଯଜ୍ଞ କୁଣ୍ଡ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେବେ ଚାଲ ଚାଲ ସଖା, ମାରୁତି ଆସିବା ପଥକୁ କରିବା ଅପେକ୍ଷା। ତେବେ ଚାଲ ସଖା।
ଆସ ସଖା।